ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୋଜିତ। 2019 ବିଦାୟ ନେବାକୁ ଯାଉଛି। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ନୂଆ ବର୍ଷରୁ ପାଦ ଥାପିବା ପୂର୍ବରୁ ସରକାରଙ୍କ ଏହି ଛଅଟି ଭୟଙ୍କର ନିୟମ ବଦଳିବାକୁ ଯାଉଛି। ତ କ'ଣ ସେହି ଭୟଙ୍କର ନିୟମ, ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପ୍ରଥମରେ ରହିଛି ସବକା ବିଶ୍ୱାସ ଯୋଜନା। ସର୍ଭିସ୍ ଟ୍ୟାକ୍ସ ଏବଂ ଅବକାରୀ ଶୁଳ୍କ ସହିତ ଜଡ଼ିତ ପୁରୁଣା ଓ ବିବାଦୀୟ ମାମଲାର ସମାଧାନ ପାଇଁ ଆରମ୍ଭ ହୋଇଥିବା ସବକା ବିଶ୍ୱାସ ଯୋଜନାର ଅବଧି ଡିସେମ୍ବର 31ରେ ଶେଷ ହେଉଛି। ଏବେ ଏହି ଯୋଜନା ଅବଧି ବୃଦ୍ଧି କରାଯିବ ନାହିଁ ବୋଲି ଜଣାପଡ଼ିଛି। ସେହି ଯୋଜନା 1 ଡିସେମ୍ବରରୁ ଆରମ୍ଭ ହୋଇଥିଲା। ନମ୍ବର 2ରେ ରହିଛି NEFT transaction ଉପରେ ଲାଗିବ ନାହିଁ ଶୁଳ୍କ। ନୂଆ ବର୍ଷରୁ ଗ୍ରାହକଙ୍କୁ ବ୍ୟାଙ୍କ ସେବା ଆଉ ଟିକେ ସରଳୀକରଣ ହେବାକୁ ଯାଉଛି। କାରଣ ଜାନୁଆରୀ 1, 2020ରୁ NEFT ଜରିଆରେ ଲେଣଦେଣ କଲେ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ନମ୍ବର 3ରେ ରହିଛି GST transaction. GST ପଞ୍ଜୀକରଣକୁ ଆହୁରି ସରଳୀକରଣ କରିବାକୁ ଯାଇ ସରକାର ଏବେ ଆଧାର କାର୍ଡ଼କୁ ମାଧ୍ୟମ କରିଛନ୍ତି। ଏବେ ଆଧାର କାର୍ଡ଼କୁ ଜରିଆରେ GST ପଞ୍ଜୀକରଣ ହେବ। ନୂଆ GST returning file system ଏବେ 1 ଜାନୁଆରୀ 2020ରୁ ଲାଗୁ ହେବ। ନମ୍ବର 4ରେ ରହିଛି ଷ୍ଟେଟ୍ ବ୍ୟାଙ୍କ ମ୍ୟାଗ୍ନେଟିକ୍ କାର୍ଡ଼। ନୂଆ ବର୍ଷରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ନୂଆ ATM ସେବା ଯୋଗାଇ ଦେବାକୁ ଯାଉଛି। ଏହା ପୂର୍ବରୁ ଆପଣଙ୍କ ପାଖରେ ଥିବା ମ୍ୟାଗ୍ନେଟିକ୍ ଟାଇପ୍ ଡେବିଟ୍ କାର୍ଡ଼କୁ ଘରୋଇ ବ୍ୟାଙ୍କ ଶାଖାକୁ ଯାଇ ବଦଳ କରି ଦିଅନ୍ତୁ, ନଚେତ୍ ଆପଣ 1 ଜାନୁଆରୀ ମ୍ୟାଗ୍ନେଟିକ୍ ଟାଇପ୍ ATMରୁ ପଇସା ଉଠାଇ ପାରିବେ ନାହିଁ। କାରଣ ନୂଆ ବର୍ଷରୁ SBI ନିଜ ଗ୍ରାହକଙ୍କୁ କେବଳ EMV chips ATMରୁ ପଇସା ଉଠାଇବା ପାଇଁ ଅନୁମତି ଦେବ। ନମ୍ବର 5ରେ ରହିଛି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣିଂ ଫାଇଲିଂ। 2018-19 ଆର୍ଥିକ ବର୍ଷର ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣିଂ ତାରିଖ 31 ମାର୍ଚ୍ଚ 2020 ରହିଛି। ଯଦି ଜଣେ ଡିସେମ୍ବର 31 ସୁଦ୍ଧା ରିଟର୍ଣ୍ଣିଂ ଫାଇଲ୍ କରିବ, ତାହେଲେ ତାଙ୍କୁ କମ୍ ଜରିମାନା ଦେବାକୁ ପଡ଼ିବ। 31 ଡିସେମ୍ବର ସୁଦ୍ଧା ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଇଥିବେ, ସେମାନଙ୍କୁ ଜରିମାନା ଦେବାକୁ ପଡ଼ିନଥିଲା। ଏବେ ସେପ୍ଟେମ୍ବରରୁ ଡିସେମ୍ବର 31 ମଧ୍ୟରେ ଯେଉଁମାନେ ଟ୍ୟାକ୍ସ ରିଟର୍ଣ୍ଣିଂ କରିବେ, ସେମାନଙ୍କ 5000 ଏବଂ 1 ଜାନୁଆରୀ 2020ରୁ ମାର୍ଚ୍ଚ 31 ମଧ୍ୟରେ ଟ୍ୟାକ୍ସ ପୈଠ କଲେ ତାଙ୍କୁ 10,000 ଟଙ୍କାର ଜରିମାନା ଦେବାକୁ ହେବ। ନମ୍ବର 6ରେ ରହିଛି ପ୍ୟାନ୍ ସହ ଆଧାର ଲିଙ୍କ। ପ୍ୟାନ୍ କାର୍ଡ଼ ଓ ଆଧାର କାର୍ଡ଼ ଲିଙ୍କର ଶେଷ ତାରିଖ ଡିସେମ୍ବର 31 ରହିଛି। ଯଦି ଆପଣ ପ୍ୟାନ୍ ସହ ସଂଯୋଗ ନ କଲେ, ତାହେଲେ ଏହା ଅବୈଧ ହୋଇଯିବ। ଫଳରେ ସେହି ପ୍ୟାନ୍ କାର୍ଡ଼କୁ ବ୍ୟବହାର କରି ଆର୍ଥିକ ନେଣଦେଣ କରିପାରିବେ ନାହିଁ। ପ୍ରଥମେ ସେପ୍ଟେମ୍ବର 30 ପ୍ୟାନ୍ ଆଧାର ଲିଙ୍କ ଶେଷ ତାରିଖ ଥିଲା। ପରବର୍ତ୍ତୀ ସମୟରେ ସରକାର ଏହି ଅବଧିକୁ ବଢ଼ାଇ ଡିସେମ୍ବର 31 କରିଛନ୍ତି।